ଆମେ ବିନା ସାନିଟାଇଜେସନ୍, ବିନା ଗ୍ଲୋଭ୍ସ, ବିନା ମାସ୍କରେ, ମାନେ ବିନା ସପ୍ଲାଇରେ ଆମେ କାମ କରୁଛୁ।
ଏତେ ଜଣ ଆମେ ଗ୍ୟାଦରିଂ ହେଇ କାମ କରୁଛୁ ଏକାଠି, ତ ଆମ ଭିତରେ ଯାହାକୁ ବି କିଛି ବି କ୍ଷତି ହେବ, ଏଥିପାଇଁ ଦାୟୀ କିଏ ରହିବ? କ'ଣ ଆମେ ନା ଆମ ରେଲୱେ ଡିପାର୍ଟମେଣ୍ଟ ନା ଗଭର୍ଣ୍ଣମେଣ୍ଟ ନା କିଏ ସେ ଦାୟୀ ରହିବ? ଆମେ ସଚେତନ ହେବାଟା ଆମର ଜରୁରୀ। ତା ବାଦେ ବି ଆମେ ମନା କରିବା ସତ୍ତ୍ୱେ ବି ଆମକୁ କାମ କରିବାକୁ ବାଧ୍ୟ କରାଯାଉଛି।
ମୁଁ ଜଣେ ରେଲୱେ କର୍ମଚାରୀ, ଟ୍ରାକ୍ ମେଣ୍ଟେନର କାମ କରେ। ମାନେ ଦେଶରେ ମାନେ ଏମର୍ଜେନ୍ସି ପିରିୟଡ଼ ଚାଲିଛି କରୋନା ପାଇଁ, ତଥାପି ଆମକୁ କାମ କରିବାକୁ ବାଧ୍ୟ କରାଯାଉଛି। ଆଉ ହଁ, ଆମେ ମାନୁଛୁ, ଯେହେତୁ ରେଲ୍ ଚାଲୁଛି, ଗୁଡ୍ସ ଟ୍ରେନ୍ ଚାଲୁଛି, ଆମେମାନେ କାମ କରିବାକୁ ରାଜି ଅଛୁ, ବଟ୍ ଏମର୍ଜେନ୍ସି ପିରିୟଡ଼ରେ। ଆଉ ଏମାନେ ଆଣିକି ଆମକୁ, ଆମର ଉପରିସ୍ଥ ଅଫିସର ମାନେ ଆଣିକି ଆମକୁ ମାନେ ଡେଲି ରୁଟିନ୍ କାମ କରାଉଛନ୍ତି। ଏଇଟା ଗ୍ୟାଦର ହେଇକି ପୁଣି କରାଉଛନ୍ତି, ଯେଉଁଟାକି ଦେଶ ପାଇଁ ବଡ଼ ବିପଦ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖା ଦେଇପାରେ।
ମୁଁ ରେଲୱେ ଟ୍ରାକମ୍ୟାନ୍, ରାଜା ଆଠଗଡ଼ର। ଆମର ଏଠାରେ ଭାରତ ବନ୍ଦ ସତ୍ତ୍ୱେ, କରୋନାର ଏତେ ପ୍ରଭାବ ହେଇକି ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଲାଣି ସିଚୁଏସନ୍, ତଥାପି ବି ଆମକୁ କାମ କରିବାକୁ ଡକାଯାଉଛି। ରେଲୱେର ଅର୍ଡ଼ର ଆସିଗଲାଣି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଦେଉଛି ଯେ କେଉଁଠି ଏକାଠି ହେଇ କାମ କରିବ ନାହିଁ, ତା ବାଦ ବି କାମ ହେଉଛି। ଆମେ ଚାହୁଁଛୁ କି ଆମର ପ୍ରଶାସନ ଏସବୁ ଜିନିଷ ଦେଖୁ ଆଉ ଆମକୁ କାମ କରିବାରୁ ବନ୍ଦ କରୁ। ନହେଲେ କାହାର ଯଦି ଆମର କିଛି କ୍ଷତି ହେଇଗଲା, ଆମ ଯୋଗୁଁ ସମାଜର ପୁରା କ୍ଷତି ହେଇଯିବ ନା। ଆମେ ଚାହୁଁନୁ ଯେ ଆମେ କିଛି ଦେଶଦ୍ରୋହ କାମ କରିବୁ। ଆମେ ଚାହୁଁଛୁ ଯେ ଆମେ ଆଇସୋଲେଟ୍ ହେଇକି ରହିବୁ, ଅଲଗା ଅଲଗା ହେଇ କାମ କରିବୁ, କିନ୍ତୁ ତା ବାଦେ ବି ଆମକୁ ଜବରଦସ୍ତି କାମ କରାଯାଉଛି। ଯଦି ଏକାଠି ହେଇ କାମ କରିବୁ, କାହାର କିଛି ବି କ୍ଷତି ହେଲା, କାହାର କିଛି ଇନଫେକ୍ସନ୍ ହେଇଗଲା, ରେଲୱେ ଟ୍ରାକ୍ ଏଭଳିଆ ଜାଗାରେ ଆମେ କାମ କରୁଛୁ, ବିନା କିଛି ସାନିଟାଇଜେସନ୍, କିଛି କିଛି ନାହିଁ ଆମ ପାଖରେ, ତଥାପି ଆମେ କାମ କରୁଛୁ। ଆମେ କ'ଣ ଏତେ ତଳ, ମାନେ ଏତେ ଛୋଟ ନା ଡିପାର୍ଟମେଣ୍ଟ ଆମଠୁ ଏତେ ବଡ଼? ଡିପାର୍ଟମେଣ୍ଟ ଆମ ପାଇଁ କ'ଣ କରୁଛି ତାହେଲେ? ଏଭଳିଆ ସିଚୁଏସନ୍ରେ ପୁରା ଭାରତ ବନ୍ଦ, ଯେଉଁଠିକି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରୁଛନ୍ତି ଘରୁ ନ ବାହାରିବାକୁ, କିନ୍ତୁ ଆମେ ଆସିକି ବାହାରେ କାମ କରୁଛୁ।
ସେଥିପାଇଁ ଯଦି ଆମର ରେଲ ବିଭାଗ କିଛି ଷ୍ଟେପ୍ ଗ୍ରହଣ କରନ୍ତେ, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ।
ଆମେ କିଛି କହି ସରକାର ବଡ଼ ନା ଏମାନେ ବଡ଼, ଡିପାର୍ଟମେଣ୍ଟ ବଡ଼?
ସେଇ ତ।